ସର୍ବକାଳୀନ ରେକର୍ଡ ଭାଙ୍ଗିଲା ଆଜିର ସୁନା ଦର। ଆକାଶ ଛୁଆଁ ସୁନା ଦର। ଦେଢ଼ଲକ୍ଷ ଟପିଲା 24 କ୍ୟାରେଟ୍ ସୁନା। ଗୋଟିଏ ଦିନରେ 1010 ଟଙ୍କା ବଢ଼ିଲା ସୁନା। ଗତକାଲି ସୁନା ଦର 1,50,565 ଟଙ୍କା ଥିବାବେଳେ ଆଜି 24 କ୍ୟାରେଟ୍ ସୁନା ଦର 1,51,575 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ଦାମ 1,41,900 ଟଙ୍କା ଛୁଇଁଥିବା ବେଳେ 18 କ୍ୟାରେଟ୍ ଦାମ 1,16,110 ଟଙ୍କା ରହିଛି। ଫ୍ୟୁଚର ବଜାରରେ ସୁନାର ଦାମ ପ୍ରାୟ 3% ବୃଦ୍ଧି ଦର୍ଶାଇଛି। ରୂପା ମଧ୍ୟ 1600 ଟଙ୍କା ମହଙ୍ଗା ହୋଇଛି। ସ୍ପଟ୍ ମାର୍କେଟରେ ମଧ୍ୟ ସୁନା ରୂପା ଦରରେ ଚମକ ଦେଖିବାକୁ ମିଳିଛି। 24 କ୍ୟାରେଟ୍ ସୁନା 10 ଗ୍ରାମ ପ୍ରତି 4550 ଟଙ୍କା ବୃଦ୍ଧି ସହିତ 1,55,780 ଟଙ୍କାକୁ ପହଞ୍ଚିଛି। ସେହିପରି ରୂପାର ଦାମ 1990 ଟଙ୍କା ବଢ଼ି 3,25,910 ଟଙ୍କା ପ୍ରତି କିଲୋ ହୋଇଛି। ଦିଲ୍ଲୀ ଓ ମୁମ୍ବାଇରେ ମଧ୍ୟ ସୁନା ରୂପା ଦରରେ ରେକର୍ଡ ଭାଙ୍ଗିଛି। ବୁଲିୟନ ଡାଟା ଅନୁଯାୟୀ ଦିଲ୍ଲୀରେ 10 ଗ୍ରାମ ସୁନା ପ୍ରାୟ 4.28% ବୃଦ୍ଧି ପାଇବା ସହିତ 1,57,130 ଟଙ୍କାକୁ ଛୁଇଁଛି। ରୂପା ମଧ୍ୟ ପ୍ରାୟ 2% ବଢ଼ି 3,29,020 ଟଙ୍କା ପ୍ରତି କିଲୋ ହୋଇଛି। ମୁମ୍ବାଇରେ 24 କ୍ୟାରେଟ୍ ସୁନା 1,57,400 ଟଙ୍କା ଓ ରୂପା 3,29,580 ଟଙ୍କା ପ୍ରତି କିଲୋ ଦରରେ ଟ୍ରେଣ୍ଡିଂ କରୁଛି। ଦିନକୁ ଦିନ ଦର ହୁ ହୁ ହୋଇ ବଢ଼ି ଚାଲିଥିବା ବେଳେ ବିବାହ ସିଜନରେ ମଧ୍ୟବିତ୍ତ ପରିବାର ଉପରେ ପ୍ରହାର ହୋଇଛି। ଭୂ ରାଜନୈତିକ କାରଣ ସହ ଇଣ୍ଡଷ୍ଟ୍ରିଆଲ ଡିମାଣ୍ଡ ଯୋଗୁଁ ବଢ଼ୁଛି ସୁନା ଦର। ଡଲାର ତୁଳନାରେ ଭାରତୀୟ ଟଙ୍କାର ମୂଲ୍ୟ କମିବା ଫଳରେ ଆମ ଦେଶରେ ସୁନାର ଦାମ ଅଧିକ ବଢ଼ୁଛି। ସେହିଭଳି ସେୟାର ବଜାରରେ ଅନିଶ୍ଚିତତା ଦେଖାଦେଲେ ଲୋକେ ସୁନାରେ ପଇସା ଲଗାଇବାକୁ ଅଧିକ ପସନ୍ଦ କରୁଛନ୍ତି, ଯାହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମୂଲ୍ୟ। ପ୍ରଥମ ଥର ପାଇଁ ଭାରତୀୟ ବଜାରରେ ଏହା 1.5 ଲକ୍ଷ ଟଙ୍କା ସୀମା ଅତିକ୍ରମ କରି ଏକ ନୂଆ ରେକର୍ଡ ସୃଷ୍ଟି କରିଛି।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।